ବାଲେଶ୍ୱରରେ ମଧ୍ୟ ବାତ୍ୟା ବୁଲବୁଲର ପ୍ରଭାବରେ ବର୍ଷାର ଖବର ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବେ ବାଲେଶ୍ୱର ଅଛନ୍ତି ଆମ ପ୍ରତିନିଧି ସୁମନା ପରିଡ଼ା। ସୁମନା, ବାଲେଶ୍ୱରରେ ବର୍ଷାର ସୂଚନା ରହିଥିଲା, ବର୍ଷାରେ ମଧ୍ୟ ଆପଣ ପ୍ରତିକ୍ରିୟା ନେଉଥିଲେ ଲୋକମାନଙ୍କର। ବର୍ଷା ଝିପଝିପ ବର୍ଷା ଆରମ୍ଭ ହୋଇଥିଲା, ବର୍ତ୍ତମାନ ବାଲେଶ୍ୱରରେ କ'ଣ ରହିଛି ଚିତ୍ର?
ଦେଖନ୍ତୁ, ବର୍ତ୍ତମାନ ଯାହାକି ବୁଲବୁଲ ପ୍ରଭାବ ମଧ୍ୟ ବାଲେଶ୍ୱରରେ ଦେଖିବାକୁ ମିଳୁଛି। ତେଣୁ ଆମେ ଦିନ ତମାମ ସକାଳଠାରୁ ଖବର ମଧ୍ୟ ଆପଣଙ୍କୁ ଦେଇ ଆସିଛୁ। ତେବେ ଯେଉଁ ପବନର ବେଗ ଥିଲା, ପବନର ବେଗ କ୍ରମଶଃ ବଢ଼ି ବଢ଼ି ଚାଲିଛି, ଯାହାକି ଘଣ୍ଟା ପ୍ରତି ବର୍ତ୍ତମାନ 14ରୁ 16 କିଲୋମିଟର ରହିଛି। ତେବେ ବର୍ଷା ଯାହାକି ଦିନ 11:30 ପାଖାପାଖିରୁ ବର୍ଷା ଆରମ୍ଭ ହେଇସାରିଛି ଏବଂ ବର୍ଷା ଦୁହାକୁ ଦୁହା ଚାଲିଛି। ଝିପି ଝିପି ବର୍ଷା ହେଉଛି, ଯଦିଓ ବଡ଼ ଧରଣର ବର୍ଷା ନାହିଁ, କିନ୍ତୁ ଝିପି ଝିପି ବର୍ଷା ଚାଲୁଛି, ଅନବରତ ଚାଲୁଛି। ଏବଂ ମଝିରେ ଯେଉଁ ଅଧଘଣ୍ଟା ପାଇଁ ଟିକେ ବର୍ଷା କମିଯାଇଥିଲା, କିନ୍ତୁ ପୁଣି ବର୍ତ୍ତମାନ ବର୍ଷା ଆରମ୍ଭ ହେଇସାରିଲାଣି। ଆମେ ବର୍ତ୍ତମାନ ଚାନ୍ଦିପୁର ସମୁଦ୍ର ପାଖରେ ଅଛୁ, ଦେଖିପାରୁଥିବେ। ଯେହେତୁ ସମୁଦ୍ରର ବର୍ତ୍ତମାନ ଭଟ୍ଟା ସମୟ, ସମୁଦ୍ର ଦୂରକୁ ଚାଲିଯାଇଛି ଏବଂ ଆଉ କିଛି ସମୟ ପରେ ଯାହାକି ସମୁଦ୍ରର ଜୁଆର ସମୟ ଆସିବ ଏବଂ କୂଳକୁ ଆସିବ। ତେବେ ଘୋ ଘୋ ଗର୍ଜନ ମଧ୍ୟ ଧୀରେ ଧୀରେ ଶୁଣାଯାଉଛି, କାରଣ ସମୁଦ୍ର ଆଜି ଅଶାନ୍ତ ରହିଛି। ତେବେ ବର୍ତ୍ତମାନ ବର୍ଷା ଲାଗି ରହିଛି କ୍ରମାଗତ ଭାବରେ, ଅଳ୍ପ ହେଲେ ମଧ୍ୟ। ତେବେ ବାଲେଶ୍ୱର ପାଣିପାଗ ଅନୁଯାୟୀ ରାତିରେ, ମଧ୍ୟରାତ୍ରି ବେଳକୁ ବର୍ଷାର ମାତ୍ରା ଅଧିକ ବଢ଼ିବ ବୋଲି ଯାହା ସୂଚନା ରହିଛି। ତେବେ ଆସନ୍ତାକାଲି ଯେହେତୁ ଲଗାଣ ବର୍ଷା ରହିବ ଏବଂ ବର୍ଷାର ମାତ୍ରା ଅଧିକ ରହିବ, ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି ଏବଂ ଲୋକମାନଙ୍କୁ ସତର୍କ ରହିବାକୁ ଯଦିଓ କୁହାଯାଇଛି ଏବଂ ଭୟଭୀତ ନ ହେବା ପାଇଁ ମନା କରାଯାଇଛି। ତେବେ ଆଉ ଗୋଟେ କଥା, ସମୁଦ୍ର ଭିତରକୁ ବୁଲି ଆସିବା ପାଇଁ ପର୍ଯ୍ୟଟକମାନଙ୍କୁ ଯଦିଓ ଜିଲ୍ଲାପାଳ ଆଜି ସୂଚନା ଦେଇଛନ୍ତି, କିନ୍ତୁ ପୂର୍ବରୁ ଲୋକମାନଙ୍କ ପାଖରେ ଏ ସୂଚନା ନଥିବାରୁ ଆଜି ମଧ୍ୟ ଆମେ ସମୁଦ୍ର ତଟରେ ଦେଖୁଛୁ ଅନେକ ସ୍କୁଲ କଲେଜର ଏବଂ ଅନ୍ୟ ପର୍ଯ୍ୟଟକମାନେ ଏଇ ସମୁଦ୍ର କୂଳକୁ ଆସିଛନ୍ତି ବୁଲିବା ପାଇଁ। କାରଣ ଯଦିଓ ପାଗର ସୂଚନା ରହିଛି ଯେ ଆସୁଛି ବାତ୍ୟା ଆସୁଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ପାଗର ସେତେ ମାତ୍ରାରେ ଖରାପ ହେଇନାହିଁ, ପାଗ ସାମାନ୍ୟ ରହିଛି ଏବଂ ବୁଲିବା ପାଇଁ ହୁଏତ ଭଲ ପାଗ ରହିଛି, ସେଥିପାଇଁ ପର୍ଯ୍ୟଟକମାନଙ୍କର ଭିଡ଼ ଆପଣ ଦେଖିପାରୁଥିବେ ଏଇ ସମୁଦ୍ର କୂଳରେ ଏବେ ବି ରହିଛି। କିନ୍ତୁ ମୋଟାମୋଟି ଭାବରେ ଯେଉଁ ପ୍ରକାର ବାତ୍ୟା ଆସୁଛି ବା ବର୍ଷାର ଯେଉଁ ଭୟାବହତା ସୃଷ୍ଟି ହେବାକୁ ଯାଉଛି, ସେ ନେଇ ମଧ୍ୟ ବାଲେଶ୍ୱର ପ୍ରଶାସନ ତତ୍ପର ରହିଛି ଏବଂ ସବୁକିଛି ବ୍ୟବସ୍ଥା ମଧ୍ୟ ହେଇଛି। ଏବଂ ଯେଉଁ ଅଧିକରୁ ଅଧିକ ବର୍ଷା ହେବ ବା ପବନ ଯଦି ଅଧିକ ବହିବ, ତାହେଲେ ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ନିଆଯିବା ପାଇଁ ବ୍ୟବସ୍ଥା ସରିଛି ଏବଂ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ଅଛି ସେଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇ ରହିଛି। ତଥାପି ଯଦି ଆବଶ୍ୟକ ପଡ଼େ ବା ଅଧିକରୁ ବର୍ଷା ପଡ଼େ, ତାହେଲେ ଲୋକମାନଙ୍କୁ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇଛି ଏବଂ ଦରକାର ପଡ଼ିଲେ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯିବ ବୋଲି ପ୍ରଶାସନ ମଧ୍ୟ କହିଛି। ତେବେ ଯଦି ବର୍ଷା ଯଦି ପବନର ବେଗ କୁହାଯାଉଛି, ତାହେଲେ 40ରୁ 45 କିଲୋମିଟର ବାଲେଶ୍ୱର ବହିବାର ଯେହେତୁ ସମ୍ଭାବନା ରହିଛି, ତେଣୁ ବଡ଼ ଗଛ ବା ବିଦ୍ୟୁତ ଖୁଣ୍ଟ ଗଡ଼ି ପଡ଼ିବାର ଯଦିଓ ସମ୍ଭାବନା କମ୍ ରହିଛି, କିନ୍ତୁ ତଥାପି ଯଦି କାଳେ କିଛି ଦୁର୍ଘଟଣାକୁ ସାମ୍ନା କରିବାକୁ ପଡ଼ିବ, ସେଥିପାଇଁ ବିଦ୍ୟୁତ ବିଭାଗକୁ ସଚେତନ କରାଯାଇଛି, ତାଙ୍କୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି, ମେଡିକାଲକୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ତେବେ କାଲି ଜିଲ୍ଲାପାଳ ସମସ୍ତ ଅଧିକାରୀମାନଙ୍କୁ ନେଇ ଏକ ବୈଠକ କରିଛନ୍ତି ଏବଂ ଏହି ସମସ୍ୟାକୁ ମୁକାବିଲା କରିବା ପାଇଁ ସେମାନେ ତତ୍ପର ଥିବାର ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି। ତେବେ ଆଜି ସକାଳରୁ ଯେଉଁ ବର୍ଷା ଥିଲା, ବର୍ଷା ଯେତିକି ମାତ୍ରାରେ ବର୍ତ୍ତମାନ ବଢ଼ି ନାହିଁ, ବର୍ତ୍ତମାନ ବରଂ ଟିକେ କମିଛି, କିନ୍ତୁ ପବନ କ୍ରମଶଃ ବଢ଼ି ବଢ଼ି ଯାଉଛି। କାରଣ କୁହାଯାଉଛି ଯେତେବେଳେ ଯେଉଁ ମାତ୍ରାରେ ବର୍ତ୍ତମାନ ବାତ୍ୟାଟି ଭିତରକୁ ଯିବ ବା ପଶ୍ଚିମବଙ୍ଗ ବାଂଲାଦେଶ ଆଡ଼କୁ ମୁହାଁଇବ, ସେତେବେଳେ ଯେଉଁ ମାତ୍ରା ଯେତିକି ରହିବ, ଧୀରେ ଧୀରେ ପବନର ବେଗ ବଢ଼ିବ ଏବଂ ଯାହାକି ବର୍ତ୍ତମାନ 14ରୁ 16 କିଲୋମିଟର ବେଗରେ ରହିଛି। ତଥାପି ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣ ରହିଛି, ସେମିତି ବର୍ଷା ହେଇନାହିଁ, କିନ୍ତୁ ପାଗ ସମ୍ପୂର୍ଣ୍ଣ ଭାବରେ ମେଘୁଆ ହେଇ ରହିଛି। ସକାଳ ପାଖରୁ ପାଗ ମେଘୁଆ ହେଇଛି ଏବଂ ବର୍ଷା ବର୍ତ୍ତମାନ ହେଉଛି। ତେବେ ପବନ ସେତେ ଭୟାବହତାର ବର୍ତ୍ତମାନ ପବନ ହେଇନି, କିନ୍ତୁ ମୋଟାମୋଟି ଭାବରେ ବାଲେଶ୍ୱର ପ୍ରଶାସନ ଏଇ ଯେଉଁ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ତୟାର ରହିଥିବାର କହିଛନ୍ତି।
ସୁମନା, ବାଲେଶ୍ୱର ପ୍ରଶାସନ ବର୍ତ୍ତମାନ ତୟାର ରହିଛନ୍ତି ଏବଂ ବର୍ଷା କିଛି ପରିମାଣରେ କମିଛି, କିନ୍ତୁ ପବନର ବେଗ ବଢ଼ି ବଢ଼ି ଚାଲିଛି। ସମୁଦ୍ର କୂଳିଆ ଯେଉଁ ଲୋକମାନେ ରହିଛନ୍ତି ଏବଂ ଯେଉଁମାନେ କଲେଜ ପିଲାମାନେ ମଧ୍ୟ ରହିଛନ୍ତି, ଯେଉଁଭଳି ଆମେ ଦୃଶ୍ୟ ଦେଖୁଥିଲୁ, ଏବଂ ପର୍ଯ୍ୟଟକମାନେ, ତାଙ୍କୁ ପ୍ରଶାସନ ସଚେତନ କରିବା ପାଇଁ କି କ'ଣ ବର୍ତ୍ତମାନ ଷ୍ଟେପ୍ ନେଇଛନ୍ତି କିମ୍ବା କ'ଣ ପଦକ୍ଷେପ ନେଇଛନ୍ତି? କାରଣ ସନ୍ଧ୍ୟାବେଳକୁ ପବନର ବେଗ ବଢ଼ିବ, ବର୍ଷା ଯଦି ହେବ ବର୍ଷାର ବି ପରିମାଣ ବଢ଼ିବ।
ନିହାତି ଭାବରେ ଯାହାକି ବର୍ତ୍ତମାନ ଯେଉଁମାନେ ପିଲା ବୁଲିବାକୁ ଆସିଛନ୍ତି, ପର୍ଯ୍ୟଟକମାନେ, ଯାହାକି ପାନ୍ଥ ନିବାସ ଏଠାରେ ରହିଛି, ସମୁଦ୍ର ପାଖରେ ପାନ୍ଥ ନିବାସ ରହିଛି ଏବଂ ପାନ୍ଥ ନିବାସକୁ ଫୋନ ଯୋଗେ ଜିଲ୍ଲାପାଳ ମଧ୍ୟ କିଛି ସମୟ ପୂର୍ବରୁ ତାଗିଦ କରିଛନ୍ତି ଯେ ପର୍ଯ୍ୟଟକମାନଙ୍କୁ ଯେଭଳି ଭାବରେ ସମୁଦ୍ର ଭିତରକୁ ଯିବାକୁ ବାରଣ କରିଦିଆଯାଏ ଏବଂ ସେଠାରେ ମଧ୍ୟ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନଙ୍କୁ ମଧ୍ୟ ସେଠାରେ ସଚେତନ କରାଯାଉଛି ଯେ ସମୁଦ୍ର ଭିତରକୁ ନ ଯିବା ପାଇଁ। କାରଣ ଆପଣ ଦେଖୁଥିବେ ଯେ ବାଲେଶ୍ୱରର ସମୁଦ୍ର ଯେଉଁ ସି ବିଚ୍ ରହିଛି, ଏଠାରେ ଗୋଟେ ନିଆରା ଅଛି ଯେ ସମୁଦ୍ର ଦେଖନ୍ତୁ ଆପଣ ବହୁତ ଦୂର ଦୂର ପର୍ଯ୍ୟନ୍ତ ପାଖାପାଖି ବର୍ତ୍ତମାନ 7ରୁ 8 କିଲୋମିଟର ଦୂରରେ ହିଁ ବର୍ତ୍ତମାନ ସମୁଦ୍ରର ପାଣି ରହିଛି। ତେଣୁ ଏଇ ବେଳାଭୂମିରେ ଚାଲିବା ପାଇଁ ପର୍ଯ୍ୟଟକମାନେ ଆସିଥାନ୍ତି। କିନ୍ତୁ ଯେହେତୁ ଆଉ ଅଳ୍ପ ସମୟ ପରେ ଜୁଆରର ସମୟ ହେବ ଏବଂ ଧୀରେ ଧୀରେ ସମୁଦ୍ର କୂଳ ଆଡ଼କୁ ମାଡ଼ି ଆସିବ ଏବଂ ଏବେ ମଧ୍ୟ ଯେଉଁ ଗର୍ଜନ, ସମୁଦ୍ରର ଗର୍ଜନ ମଧ୍ୟ ଜୋର ଧୀରେ ଧୀରେ ଶୁଣାଯିବା ଆରମ୍ଭ କଲାଣି। ତେଣୁ ସେଠାରେ ମଧ୍ୟ ଯେଉଁ ପାନ୍ଥନିବାସର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ଯେଉଁ ପର୍ଯ୍ୟଟକମାନେ ସମୁଦ୍ର ଭିତରକୁ ଯାଇଛନ୍ତି, ସେମାନଙ୍କୁ ବର୍ତ୍ତମାନ କୂଳକୁ ଚାଲି ଆସିବା ପାଇଁ ସେମାନଙ୍କୁ ଅନୁରୋଧ କରୁଛନ୍ତି ଏବଂ ସେମାନଙ୍କୁ ସଚେତନ ମଧ୍ୟ କରୁଛନ୍ତି। ଏହା ସହିତ ସମୁଦ୍ର ଭିତରକୁ ଯେଉଁ ମାଛ ମାରିବାକୁ ଧୀବରମାନଙ୍କୁ ଯାଇଥିଲେ, ସେମାନେ ମଧ୍ୟ ଗତକାଲି ରାତି ସୁଦ୍ଧା ଆସି ପହଞ୍ଚି ସାରିଛନ୍ତି। ଆଜି ମଧ୍ୟ ପ୍ରଶାସନ ଗୁରୁତ୍ୱ ଦେଇଛି ଯେ ଯେଭଳି ଭାବରେ କୌଣସି ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ନ ଯାଆନ୍ତି, କାରଣ ଅଧିକାଂଶ ସମୟରେ ଦେଖିବାକୁ ମିଳୁଛି ଏଇ ସାମୁଦ୍ରିକ ଝଡ଼ ଯେତେବେଳେ ଆସେ, ଅଧିକ ମାଛ ମାରିବା ଆଶାରେ ଯେଉଁ ଛୋଟ ଛୋଟ ବୋଟ୍ ଗୁଡ଼ିକ ଅଛି, ଗେଲେଟିନ୍ ବୋଟ୍ ଅଛି, ସେମାନେ ମାଛ ମାରିବା ପାଇଁ ସମୁଦ୍ରକୁ ଚାଲିଯାଆନ୍ତି, ଯାହାଫଳରେ କି ମଧ୍ୟ ଦୁର୍ଘଟଣା ଘଟିଥାଏ ଏବଂ ସେମାନେ ବିପଦରେ ପଡ଼ିଥାନ୍ତି। ତେଣୁ ସେଇ ଅଘଟଣ କିପରି ନ ହେବ ସେ ନେଇ ମଧ୍ୟ ପ୍ରଶାସନ ତତ୍ପର ରହିଛି ଏବଂ କଡ଼ା ନଜର ରଖିଛି, ଯେଉଁଭଳି ଭାବରେ କି ମାଛ ମାରିବାକୁ ବା ସମୁଦ୍ର ଭିତରକୁ କେହି ହେଲେ ଧୀବର ନ ଯାଆନ୍ତି। ତେବେ ବର୍ତ୍ତମାନ ଯେଉଁ ଲୋକମାନେ ଆସୁଛନ୍ତି ବୁଲିବା ପାଇଁ, ସେମାନଙ୍କୁ ମଧ୍ୟ ସଚେତନ କରାଯାଉଛି ଯେ ସେମାନେ ସମୁଦ୍ର ଭିତରକୁ ନ ଯାଆନ୍ତୁ, କାରଣ ଯେଉଁଭଳି ଭାବରେ ସମୁଦ୍ର ଅଶାନ୍ତ ରହିଛି ବର୍ତ୍ତମାନ, ସମୁଦ୍ର କୂଳରେ ବର୍ତ୍ତମାନ ଜୁଆରର ସମୟ ଆସିଲାଣି ଏବଂ ସମୁଦ୍ରର ଯେହେତୁ ତେଜ ଅଧିକ ରହିଛି ଏବଂ ଅଶାନ୍ତ ରହିଛି ସମୁଦ୍ର, ତେଣୁ ପର୍ଯ୍ୟଟକମାନଙ୍କୁ ଅନୁରୋଧ କରାଯାଉଛି, ସେମାନଙ୍କୁ ସଚେତନ କରାଯାଉଛି, ସେମାନେ କୂଳକୁ ଫେରି ଆସିବେ ଏବଂ ଯେଉଁ ପ୍ରକାର ସମୁଦ୍ର ନିକଟକୁ କେହି ନ ଯାଆନ୍ତୁ ସେ ନେଇ ମଧ୍ୟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସୁଦେଷ୍ଣା।
ସୁମନା, ତେବେ ପ୍ରାୟତଃ ସମସ୍ତ ମତ୍ସ୍ୟଜୀବୀଙ୍କୁ ବର୍ତ୍ତମାନ ସମୁଦ୍ର ବାହାରକୁ ଆସିବା ପାଇଁ, ଯେହେତୁ ସମୁଦ୍ର ଅଶାନ୍ତ ରହିଛି, ସମସ୍ତ ମତ୍ସ୍ୟଜୀବୀ ବର୍ତ୍ତମାନ ବାହାରେ ଆସିଲେଣି, ତାଙ୍କର କିଛି ସୂଚନା ରହିଛି ପ୍ରଶାସନ ପାଖରେ?
ନିହାତି ଭାବରେ ଯାହାକି କହୁଥିଲେ, ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା ମଧ୍ୟ କରିଥିଲୁ ଯେ ଗତକାଲି ସନ୍ଧ୍ୟା ସୁଦ୍ଧା ସବୁ ବୋଟ୍ ଗୁଡ଼ିକ, ଯେଉଁ ଟ୍ରଲର ଗୁଡ଼ିକ ଅଛି, ଯେଉଁମାନେ ମାଛ ମାରିବାକୁ ଯାଇଥିଲେ ସେମାନେ କୂଳକୁ ଚାଲି ଆସିଛନ୍ତି। ଆଉ ଯେଉଁ ଟ୍ରଲର ଗୁଡ଼ିକ ପାଣି ଭିତରେ ମଧ୍ୟ ଥିଲା, ତାଙ୍କୁ ଉଚ୍ଚ ସ୍ଥାନକୁ, ମାନେ ଶୁଖିଲା ଜାଗାକୁ ଉପରକୁ ଚାଲି ଆସିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ଏବଂ ପ୍ରାୟତଃ ସମୁଦ୍ର ଭିତରେ ବର୍ତ୍ତମାନ ଯେତିକି ସୂଚନା ରହିଛି, ସମୁଦ୍ର ଭିତରେ କୌଣସି ଟ୍ରଲର ନାହାନ୍ତି, ଟ୍ରଲର ନାହିଁ ଏବଂ ଯେଉଁ ଛୋଟ ଛୋଟ ବୋଟ୍ ଗୁଡ଼ିକ ଯାଇଥାଏ ବା ଯେଉଁ ଛୋଟ ବୋଟ୍ ଗୁଡ଼ିକ ମାଛ ମାରିବାକୁ ଯାଇଥାଏ, ସେଗୁଡ଼ିକ ମଧ୍ୟ ଆଜି ଯାଇନାହିଁ ଏବଂ ସେଗୁଡ଼ିକୁ ବନ୍ଦ ରଖାଯାଇଛି, ଯାହା ଉପରେ କି ପ୍ରଶାସନ କଡ଼ା ନଜର ରଖିଛି, ଯେଭଳି ଭାବରେ ଅଶାନ୍ତ ସମୁଦ୍ର କବଳରେ ଯାହାକି କୌଣସି ଧନଜୀବନ ନଷ୍ଟ ନ ହୁଏ। ଏପରିକି ଯେଉଁ ମାଛ ମାରିବା ପାଇଁ ଯେଉଁ ଧୀବରମାନେ ଯାଆନ୍ତି, ସେମାନଙ୍କ ଉପରେ ମଧ୍ୟ ନଜର ରଖାଯାଇଛି। ଯେଉଁ ମେରାଇନ୍ ଥାନା ଗୁଡ଼ିକ ଅଛି, ସେମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି ଯେ କିଭଳି ଭାବରେ ସମୁଦ୍ର ଅଞ୍ଚଳରେ ବା ସମୁଦ୍ର ତଟବର୍ତ୍ତୀ ଅଞ୍ଚଳର ଲୋକମାନେ କିଭଳି ସୁରକ୍ଷିତ ରହିବେ ସେ ନେଇ ମଧ୍ୟ ସେମାନଙ୍କୁ ସଚେତନ କରାଯାଇଛି। ଏବଂ ଆଉ ଗୋଟେ କଥା, ଯେଉଁ ତଳିଆ ଅଞ୍ଚଳର ଲୋକମାନେ ରହିଛନ୍ତି, ସମୁଦ୍ର ତଟବର୍ତ୍ତୀ ଅଞ୍ଚଳର ଲୋକମାନେ, ସେମାନଙ୍କ ମନରେ ତ ନିଶ୍ଚିତ ଭାବରେ ଭୟ ରହିଛି, କାରଣ ଯେତେବେଳେ ସମୁଦ୍ରରେ ଝଡ଼ ଆସୁଛି ବା ସମୁଦ୍ରରେ କୌଣସି ବା ତୋଫାନ ଆସୁଛି, ସେମାନଙ୍କ ମନରେ ଭୟ ଥାଏ, କାରଣ ଏଇ ଅଳ୍ପ ଦିନ ପୂର୍ବରୁ ସେମାନେ ଫନିକୁ ସାମ୍ନା କରିଛନ୍ତି। ତେବେ ଯେଉଁ ଲୋକମାନେ ଦୀର୍ଘ ଦିନ ଦେଇ ବର୍ତ୍ତମାନ କିଛି ଦିନ ଲଗାଣ ବର୍ଷା ମଧ୍ୟ ଚାଲିଥିଲା ଏବଂ ସେମାନଙ୍କର କଚ୍ଚା ଘର ଗୁଡ଼ିକ ବର୍ତ୍ତମାନ ପରିସ୍ଥିତି ଭଲ ନାହିଁ। ତେବେ ଯେଉଁ ଆସନ୍ତାକାଲି ବର୍ଷା ହେବାକୁ ଅଛି, ସେ ନେଇ ବର୍ତ୍ତମାନ ଲୋକମାନେ ଅଧିକ ଚିନ୍ତାରେ ଅଛନ୍ତି, କାରଣ ଯଦିଓ ବର୍ତ୍ତମାନ ସାମୁଦ୍ରିକ ଝଡ଼ର ଭୟ ନାହିଁ, କିନ୍ତୁ ଭୟ ରହିଛି ବର୍ଷା ଏବଂ ପବନର। ପବନର ଯଦି ବେଗ ରହୁଛି 40ରୁ 45 କିଲୋମିଟର ବି ରହୁଛି, ତାହେଲେ ଯେଉଁ ଚାଷ ହେଇଛି, ଯାହାକି ବାଲେଶ୍ୱରରେ ବହୁତ ବିଳମ୍ବରେ ଚାଷ ହେଇଛି, ଧାନର ଥୋଡ଼ ଏବେ ବାହାରୁଛି, ସେ ଗଛ ଗୁଡ଼ିକ ଗଡ଼ି ପଡ଼ିବ ଏବଂ ଯେଉଁ ପରିବା ଚାଷ ମଧ୍ୟ ହୋଇଛି ସେଗୁଡ଼ିକ ମଧ୍ୟ ନଷ୍ଟ ହୋଇଯିବ। କାରଣ ଯେଉଁ ଚାଷୀମାନେ ଯେଉଁ ଅଳ୍ପ ଦିନ ପୂର୍ବରୁ ଲଗାଣ ବର୍ଷା ପରେ, ଯାହାକି ଆମେ ସମସ୍ତେ ଜାଣିଛେ, ଦୀପାବଳି ପରଠାରୁ ସେମାନେ ଅଣ୍ଟା ସଳଖିବାକୁ ଚେଷ୍ଟା କରିଛନ୍ତି, ପୁଣି ଏଇ ଯେଉଁ ବର୍ଷା ଆସିଛି ବର୍ତ୍ତମାନ, ଆସନ୍ତାକାଲି ଯାହାକି ବର୍ଷା, ଆଜି ମଧ୍ୟରାତ୍ରିରୁ ବର୍ଷା ହେବାର, ଅଧିକ ବର୍ଷା ହେବାର ସୂଚନା ରହିଛି ଏବଂ ଆସନ୍ତାକାଲି ଯଦି ଲଗାଣ ବର୍ଷା ହୁଏ ତାହେଲେ ନିଶ୍ଚିତ ଭାବରେ ଚାଷ ଉପରେ ଅନେକ ପ୍ରଭାବ ପକାଇବ। ଏବଂ ଯାହାକି ବନ୍ୟାର ସ୍ଥିତି ସେମିତି କିଛି ବର୍ତ୍ତମାନ ସାମ୍ନାକୁ ଆସିନାହିଁ, କିନ୍ତୁ ଯେତେବେଳେ ଲଗାତାର ଭାବରେ ବର୍ଷା ହୁଏ, ଅଧିକ ବର୍ଷା ହୁଏ, ଜଳକା ନଦୀରେ ଜଳସ୍ତର ବଢ଼ିଥାଏ ଏବଂ ଯାହାକି ବିପଦ ସଂକେତ ଉପରେ ପ୍ରବାହିତ ହୁଏ। ତେବେ ଏନେଇ ବର୍ତ୍ତମାନ ଚାଷୀ କୂଳ ସବୁଠାରୁ ଅଧିକ ଚିନ୍ତାରେ ଅଛନ୍ତି ଏବଂ ସମୁଦ୍ର କୂଳବର୍ତ୍ତୀ ଯେଉଁ 75ଟି ଗାଁ ରହିଛି ବାଲେଶ୍ୱର ଭୋଗରାଇ ମଧ୍ୟରେ, ସେ ଗ୍ରାମୀଣ ଲୋକମାନେ ମଧ୍ୟ ଚିନ୍ତାରେ ଅଛନ୍ତି, କାରଣ ସମୁଦ୍ର ଉପରେ ସେମାନେ ନିର୍ଭର କରିଥାନ୍ତି ଏବଂ ସମୁଦ୍ରର ଝଡ଼ ଏବଂ ସମୁଦ୍ର ଅଶାନ୍ତ ଥିବାରୁ ଏବଂ ଏଇ ବାତ୍ୟା ଆସୁଥିବାରୁ ସେମାନେ ଅଧିକ ଭୟଭୀତ ଅଛନ୍ତି, କାରଣ ସେମାନଙ୍କର ଅଧିକାଂଶ ଲୋକଙ୍କର ଘର କଚ୍ଚା ଘର। ତେବେ ପ୍ରଶାସନ ତରଫରୁ ମଧ୍ୟ ବ୍ୟବସ୍ଥା କରାଯାଇଛି, ଯଦି ପରିସ୍ଥିତି ସେମିତି ରହୁଛି ବା ବର୍ଷା ଅଧିକ ରହୁଛି ବା ପବନ ଯଦି ହେବ, ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତରିତ କରାଯିବ ଏବଂ ସେମାନଙ୍କୁ ସେଠାରେ ଖାଦ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି, ଶୁଖିଲା ଖାଦ୍ୟ ମଧ୍ୟ ମହଜୁଦ ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ଯେହେତୁ ପରିସ୍ଥିତି ଶାନ୍ତ ରହିଛି, ପରିସ୍ଥିତି ସେତେଟା ଅସମ୍ଭାଳ ହେଇନାହିଁ, ତେଣୁ କୌଣସି ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଇ ନାହିଁ। କିନ୍ତୁ ପ୍ରଶାସନ ଏଇ ସମସ୍ୟା, ଏଇ ବାତ୍ୟାର ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ତୟାର ରହିଥିବାର କହିଛନ୍ତି। ସୁଦେଷ୍ଣା।
ସଙ୍ଗେ ସଙ୍ଗେ ପରିସ୍ଥିତି ପଡ଼ିଲେ ପ୍ରଶାସନ ମଧ୍ୟ ସଜାଗ ରହିଛନ୍ତି ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ। ସୁମନା, ବର୍ତ୍ତମାନ ବର୍ଷା କମିଛି କିନ୍ତୁ ପବନର ବେଗ ବଢ଼ିଛି, ପବନର ବେଗ କ୍ରମଶଃ ବଢ଼ିବାରେ ଲାଗିଛି। ତେବେ ବର୍ତ୍ତମାନ ପାଗ କିଭଳି ଦେଖୁଛନ୍ତି? ମେଘାଚ୍ଛନ୍ନ ରହିଛି ଆକାଶ।
ନିହାତି ଭାବରେ ପାଗ ସମ୍ପୂର୍ଣ୍ଣ ଭାବରେ ସକାଳ ପାଖରୁ ମେଘାଚ୍ଛନ୍ନ ହେଇ ରହିଛି ଏବଂ ବର୍ଷାର ମାତ୍ରା କମିଛି। ତଥାପି ଅଳ୍ପ ଅଳ୍ପ ବର୍ଷା ହେଉଛି, ବୁନ୍ଦି ବୁନ୍ଦି ବର୍ଷା ହେଉଛି, କିନ୍ତୁ ଏଇ ବର୍ଷାଟା କେତେବେଳେ ବଢ଼ିଯାଉଛି ତ କେତେବେଳେ କମିଯାଉଛି। ତେବେ ପବନ ଯେଉଁଭଳି ଭାବରେ ସକାଳ 8ଟା ସୁଦ୍ଧା କିଲୋମିଟର ପ୍ରତି 14 କିଲୋମିଟର ଘଣ୍ଟା ପ୍ରତି ଥିବାବେଳେ ବର୍ତ୍ତମାନ ମଧ୍ୟ ସେଇ ରେସିଓରେ ହିଁ ବର୍ତ୍ତମାନ ପବନ ପ୍ରବାହିତ ହେଉଛି, ଯାହା ଆମେ ବର୍ତ୍ତମାନ ସୂଚନା ନେଇଥିଲୁ। ତେବେ 14ରୁ 16 କିଲୋମିଟର ବେଗରେ ହିଁ ବର୍ତ୍ତମାନ ପବନ ରହିଛି। ଆପଣ ଦେଖିପାରୁଛନ୍ତି ଗଛ ମଝିରେ ମଝିରେ ଗୋଟେ ପବନର ଜୋର ଝଟକା ହିଁ ଆସୁଛି, ସେତେବେଳେ ଟିକେ ଜୋରରେ ପବନ ଆସୁଛି, କିନ୍ତୁ ତାପରେ ମଧ୍ୟ ଏଇ ରେସିଓରେ ହିଁ ପବନ ବହୁଛି। କିନ୍ତୁ ଯେଉଁ କୁହାଯାଉଛି ଯେ ବର୍ତ୍ତମାନ ଯେତେବେଳେ ପାସ୍ କରିବ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ, ଯେତେବେଳେ ପାସ୍ କରିବ ଯେତେବେଳେ ପବନର ବେଗ ଅଧିକ ରହିବ। କିନ୍ତୁ ଯାହାକି ବାଲେଶ୍ୱରରେ 40ରୁ 45 କିଲୋମିଟର ବେଗ ରହିବ ବୋଲି ସକାଳେ ଆମକୁ ପାଣିପାଗ ଅଧିକାରୀ ଯିଏ ଅଛନ୍ତି ସେ ଆମକୁ ସୂଚନା ଦେଇଥିଲେ। ତେବେ ସେ 40ରୁ 45 କିଲୋମିଟର ବେଗରେ ବି ଯଦି ପବନ ବହୁଛି ତାହେଲେ ଚାଷ ନିଶ୍ଚିତ ଭାବରେ ନଷ୍ଟ ହେବ, ବଡ଼ ବଡ଼ ଗଛ ଗଡ଼ିବାର ଯଦିଓ ସମ୍ଭାବନା ନାହିଁ। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ରହିଛି, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପାଗ ମେଘୁଆ ରହିଛି, ଅଳ୍ପ ଅଳ୍ପ ବର୍ତ୍ତମାନ ଝିପି ଝିପି ବର୍ଷା ହେଉଛି। ବର୍ତ୍ତମାନ ବର୍ଷାର ମାତ୍ରା ମଧ୍ୟ ଧୀରେ ଧୀରେ ବଢୁଛି, ଝିପି ଝିପି ଯେଉଁ ବର୍ଷାର ମାତ୍ରା ଧୀରେ ଧୀରେ ବଢୁଛି, କିନ୍ତୁ ପବନ ସେଇଭଳି ଭାବରେ ସେତିକିରେ 14ରୁ 16 କିଲୋମିଟର ବେଗରେ ବର୍ତ୍ତମାନ ସୁଦ୍ଧା ପବନ ବହୁଛି। କିନ୍ତୁ ମଝିରେ ମଝିରେ ଜୋର ପବନରେ ଗୋଟେ ଝଟକା ଆସୁଛି, ଯାହାଫଳରେ କି ବର୍ତ୍ତମାନ ଲୋକମାନଙ୍କ ମନରେ ଆସିଗଲାଣି, ସମସ୍ତେ ଗୋଟେ ଅନୁଭବ କରୁଛନ୍ତି ଯେଭଳି ଭାବରେ ଯେଉଁ ସାମୁଦ୍ରିକ ଝଡ଼ ଯେଉଁ ଆସୁଛି, ସାମୁଦ୍ରିକ ବାତ୍ୟା ଆସୁଛି ବୁଲବୁଲ, ତାର ପ୍ରଭାବ ନିଶ୍ଚିତ ଭାବରେ ସମସ୍ତେ ବାଲେଶ୍ୱରବାସୀ ଅନୁଭବ କରିପାରୁଛନ୍ତି। ଅନୁଭବ ହେଉଛି ସକାଳ ପାଖରୁ ରହିଛି, କାରଣ ଆଜି ଦିନ ତମାମ ସୂର୍ଯ୍ୟ କିରଣ ହିଁ ବାହାରି ନାହିଁ ଏବଂ ସକାଳଠୁ ହିଁ ସମ୍ପୂର୍ଣ୍ଣ ଭାବରେ ଆକାଶ ମେଘାଚ୍ଛନ୍ନ ରହିଛି, ମେଘୁଆ ରହିଛି ଏବଂ ଦିନ ପ୍ରାୟ 11:30 ପାଖରୁ ହିଁ ବର୍ଷା ଆରମ୍ଭ ହେଇଛି। ଏବେ ଟିକିଏ ବର୍ଷା କମିଯାଇଛି, କିନ୍ତୁ ପବନ ଯେଉଁଭଳି ଭାବରେ ଥିଲା ସେଇଭଳି ଭାବରେ ପବନ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେଣୁ କୁହାଯାଉଛି ଯେ ମଧ୍ୟରାତ୍ରି ପାଖରୁ, ଯାହାକି ସୂଚନା ଦେଉଥିଲେ ଅଧିକାରୀ, ମଧ୍ୟରାତ୍ରି ପାଖରୁ ବର୍ଷାର ମାତ୍ରା ବଢ଼ିବ ଏବଂ ଆସନ୍ତାକାଲି ମାନେ ଜୋରରୁ ଜୋର ବର୍ଷା ହେବାର ଯାହାକି ସମ୍ଭାବନା ରହିଛି। ତେଣୁ ଆଉ ଲୋକମାନଙ୍କୁ ସେଇଦିନ ହିଁ ସଚେତନ କରାଯାଇଛି। କିନ୍ତୁ ଗୋଟିଏ କଥା ସମସ୍ତଙ୍କୁ କୁହାଯାଉଛି ଯେ ଭୟ କରିବାରେ କିଛି ନାହିଁ। ଯଦିଓ ମାନେ ଆମର ଓଡ଼ିଶାକୁ ବର୍ତ୍ତମାନ ବୁଲବୁଲ ସାମୁଦ୍ରିକ ଝଡ଼ର କୌଣସି ରହିବ ନାହିଁ, ବିପଦ ନାହିଁ, କିନ୍ତୁ ପ୍ରଭାବ ରହିବ। ତେଣୁ ସମସ୍ତେ ପ୍ରଶାସନଠୁ ଆରମ୍ଭ କରି ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି ଏହାର ମୁକାବିଲା କରିବା ପାଇଁ। ତେଣୁ ଲୋକମାନଙ୍କୁ ଭୟଭୀତ ନ ହେବା ପାଇଁ ବାରମ୍ବାର ପ୍ରଶାସନ ତରଫରୁ ମଧ୍ୟ ଲୋକମାନଙ୍କୁ ସଚେତନ କରାଯାଉଛି। ସୁଦେଷ୍ଣା।
ଏ ଲୋକମାନଙ୍କୁ ମଧ୍ୟ ସଚେତନ କରୁଛନ୍ତି ଏବଂ ପ୍ରଶାସନ ମଧ୍ୟ ତୟାର ରହିଛି, ପୁରାପୁରି ପ୍ରସ୍ତୁତ ରହିଛି ଲୋକଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ। ତେବେ ବାଲେଶ୍ୱରରୁ ଯାହା ସବୁ ଚିତ୍ର ରହିଛି ବାତ୍ୟା ବୁଲବୁଲ ସମ୍ପର୍କିତ, ସେ ସବୁ ଖବର ଉପରେ ନଜର ରଖିଥାନ୍ତୁ ସୁମନା। ବାଲେଶ୍ୱରରୁ ଆମ ପ୍ରତିନିଧି ସୁମନା ଅଧିକ ସୂଚନା ଦେଉଥିଲେ।